ତ୍ରିସୁଳିଆ ଛକରେ ବଦଳିଗଲା ଜୀବନର ଗତିପଥ। ସିସିଟିଭି ଫୁଟେଜ ଖୋଜୁଛି ପୋଲିସ। ଗତ 3 ତାରିଖ ରାତିରେ ଓଲା ଗାଡ଼ି ଭଡ଼ା କରି ତ୍ରିସୁଳିଆ ଛକ ଯାଏଁ ଯାଇଥିଲେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ। ତ୍ରିସୁଳିଆ ଛକରେ କିଛି ସମୟ ଠିଆ ହୋଇଥିଲେ, ଫୋନ୍ରେ କଥା ହୋଇଥିଲେ। ଶେଷ ଫୋନ୍ କଲ୍ କାହାକୁ ଯାଇଥିଲା? କେବଳ କଲ୍ କରିନଥିଲେ ନା ଏସ୍ଏମ୍ଏସ୍ କିମ୍ବା ଚାଟିଂ ମଧ୍ୟ କରିଥିଲେ। ଏସବୁର ଯାଞ୍ଚ କରୁଛି ପୋଲିସ। ଦୁଇଟି ଟିମ୍ ଗଠନ କରି ପୋଲିସ ତନାଘନା ଚଳାଉଛି। ଗୋଟିଏ ଟିମ୍ କାଠଯୋଡ଼ି ବ୍ରିଜ୍ ନିକଟବର୍ତ୍ତୀ ଇଲାକା ଏବଂ ତ୍ରିଶୁଳିଆ ବଜାରରେ ଲାଗିଥିବା ସିସିଟିଭି ଗୁଡ଼ିକର ଯାଞ୍ଚ କରୁଛି। ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପୋଲିସକୁ ମିଳିବାର ସମ୍ଭାବନା ରହିଛି।
ଏକ୍ଜାମିନେସନ୍ ବି ହେଇଛି, ସେଇଠୁରେ ସେ ବାହାରିକି ଯିବା ବି ଆମେ ଲୋକାଲ ଲୋକଙ୍କର ଭେରିଫିକେସନ୍ କରାଇଛୁ ଏକା। ତ ସେଇ ଦିଗରେ ବି ଆମର ତଦନ୍ତ ପ୍ରୋଗ୍ରେସ୍ ହେଉଛି। ତାପରେ ଆପ୍ରୋଚ୍ ରୋଡ଼ ଆମର CCTV ଫୁଟେଜରେ ଅଛି, ସେ ଦିଗରେ ବି ଆମେ ଅଲରେଡ଼ି ଆମର ସେ ସିଜର ଆଉ ଇଏ ପ୍ରୋସିଜର ଅନଗୋଇଂ ଅଛି, ଭେରିଫିକେସନ୍ର ବି ଚାଲିଛି। ପ୍ରିଲିମିନାରୀ ପୋଷ୍ଟମର୍ଟମ୍ ହେଲା ପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଥ୍ରୁ ଆମର ଆଇଓ କଥା ହେଇଥିଲେ, ସେ ବି ଆମେ କଲେକ୍ଟ କରିବୁ ଆଜି।
ଜୁନ୍ 4 ତାରିଖ ସକାଳୁ ଚନ୍ଦ୍ରିକାଙ୍କ ମୃତଦେହ କାଠଯୋଡ଼ି ପଠାରୁ ଜବତ ହେଲା। ପୋଲିସ ନିକଟରେ ପୋଷ୍ଟମର୍ଟମ ରିପୋର୍ଟ ରହିଛି। ତାହା ହୁଏତ ଅନେକ କିଛି ବୟାନ କରିବ କି ଚନ୍ଦ୍ରିକାଙ୍କ ମୃତ୍ୟୁର କାରଣ କ'ଣ? ତେବେ ତାଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ବାରମ୍ବାର କହୁଛନ୍ତି ପରିବାର ଲୋକେ। ଚନ୍ଦ୍ରିକାଙ୍କ ମାମୁଁ ପୁଅ ଭାଇ ଭଗବାନ କହିଛନ୍ତି, ଶେଷ ଦିନ ଚନ୍ଦ୍ରିକା ଅବସାଦରେ ରହିଥିଲେ, କାହାକୁ ବିଶ୍ୱାସ କରିବୁ ନାହିଁ ବୋଲି ସେ କୁଆଡ଼େ କହିଥିଲେ।
ତ ସେଇ କେସରେ ସେମାନେ ଖାଲି କହୁଥିଲେ କି ବାହାଘରଟା ଏମିତି ହବ ଡିସେମ୍ବରରେ, ଏଇ ମାସରେ ହବ ବୋଲି, ବାବୁ ଆମର ଏମିତି ସଜ ହବ, ସେମିତି ହବ, ମେହେନ୍ଦୀ ହବ, ଇଏ ହବ, ଟିକେ ଆମର ଟିକେ ୟୁନିକ୍ ଟାଇପ ର ଟିକେ ବାହାଘରଟା ହବ ବୋଲି ଏମିତି କହୁଥିଲେ ନାନୀ। ଆଉ ନାଇଁ, ସେଟା ତ ମୁଁ ଆଗରୁ ଯେବେ ନାନୀ ଆସେ ସେମିତି ତ ମୁଁ କେବେ ଦେଖି ନାହିଁ। ଏଇଥର ଯେବେ ନାନୀ ଆସିଥିଲା, ଟିକେ ଖାଲି ମୁହଁ ଶୁଖେଇଥିଲା। ତ ସେଇ କେସରେ ମୁଁ ନାନୀକୁ ପଚାରିଥିଲି ଯେ ନାନୀ, କଣ ମୁହଁ ଶୁଖେଇଛ ଏଇଥର? ତ ନାନୀ ଖାଲି ଏତିକି ମତେ କହିଥିଲେ କି ଲାଷ୍ଟ ଟାଇମ ଯେ କାହା ଉପରେ ତୁ କେବେ ବିଶ୍ୱାସ କରିବୁନି।
ପ୍ରଶ୍ନ ହେଲା, ଯେଉଁ ପୁରୁଷ ବନ୍ଧୁକୁ ନେଇ କଥା ପଡୁଛି ଉଠୁଛି, ସେ ଫେରାର ଅଛନ୍ତି କାହିଁକି? ତାଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆସିଥିବା ବେଳେ ସେ ନିଜ ପକ୍ଷ କାହିଁକି ରଖୁନାହାନ୍ତି? ଯଦି ସେ ନିର୍ଦ୍ଦୋଷ, ସେ ସବୁ କିଛି କହିପାରନ୍ତେ, ଫେରାର ଅଛନ୍ତି କାହିଁକି? ତେବେ ପୁରୁଷ ବନ୍ଧୁଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିଛି। ସେହିପରି ଚନ୍ଦ୍ରିକାଙ୍କ ହାତଲେଖା ଡାଏରୀ ମିଳୁନଥିବାରୁ ଅନେକ କିଛି ତଥ୍ୟ ଏବେ ବି ସାମ୍ନାକୁ ଆସିବାର ଅଛି, ଯାହା ତଦନ୍ତର ଦିଗକୁ ଆହୁରି ଶାଣିତ କରିପାରେ।
ବୟଫ୍ରେଣ୍ଡ ମାନେ ବିଷୟରେ ଲେଖିଛନ୍ତି କି କିଛି ମ୍ୟାରେଜର ରିଫ୍ୟୁଜାଲ ପ୍ରପୋଜାଲକୁ ନେଇକି ଇଏ, ସେଟା ବି ଆମେ ଇନଭେଷ୍ଟିଗେସନରେ ନେଇଛୁ। ତା ରିଲେଟେଡ଼ କିଛି ତାଙ୍କ ମୋବାଇଲ ଫୋନ୍ରୁ ବି ଆମେ ରିକଭରି ପାଇଁ ଇଏ କରିବୁ। ତା ସହିତ ତାକୁ SFSL ପଠାଇକି ତା ଭିତରୁ ବି କିଛି ସେଇ ଦିଗରେ ମିଳୁଛି କି ସେଇ ଆରେ ଆମେ ଇଏ କରାଇବୁ। ତାଙ୍କ ଯେଉଁ ପର୍ସନାଲ ଆଇଟମ୍ସ ମିଳିଥିଲେ ବ୍ୟାଗରୁ, ତାର ବି ଆମେ ପ୍ରପର ଇନଭେଷ୍ଟିଗେସନ୍ କରାଉଛୁ। ତାଙ୍କର ବି ଆମେ ଟ୍ରାକ୍ କରୁଛୁ, ତାଙ୍କର ବି ଟିମ୍ ଅଛନ୍ତି ଆମର ଫିଲ୍ଡରେ, ସେ ବି ଦିଗରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି।
ତ୍ରିକୋଣୀୟ ପ୍ରେମ ଚନ୍ଦ୍ରିକାଙ୍କ ମୃତ୍ୟୁ ପଛର କାରଣ ବୋଲି ଦାୟର ହୋଇଥିବା ଏତଲାରୁ ସୂଚନା ମିଳୁଛି। କିନ୍ତୁ ମାମଲାରେ ଛନ୍ଦି ହୋଇଥିବା ଆଉ ଦୁଇ ପକ୍ଷ ଯେପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ସହ ଯୋଡ଼ି ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠିବାଟା ଏତେ ସହଜ ବୋଲି ମନେ ହେଉନାହିଁ। କୋଦଳାରୁ ଶ୍ରୀକାନ୍ତ ନାୟକ, କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।